ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ-ପାକିସ୍ତାନ। ଅହମ୍ମଦାବାଦରେ ହେବ ଫାଇନାଲ ମ୍ୟାଚ୍। ଜିଆଁ ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଭାରତ-ପାକିସ୍ତାନ କଲମ୍ବୋ ପ୍ରେମଦାସ ଷ୍ଟାଡିୟମରେ ଫେବୃଆରୀ 15 ତାରିଖରେ ମୁହାଁମୁହିଁ ହୋଇପାରନ୍ତି। ଆପଣଙ୍କୁ ଜଣାଇ ରଖୁଛୁ ଯେ ଗତ ଅକ୍ଟୋବର 5 ତାରିଖରେ ଭାରତ-ପାକିସ୍ତାନ ମହିଳା ଦଳ ମଧ୍ୟରେ ଏହିଠାରେ ହିଁ ମହିଳା ଦିନିକିଆ ଖେଳାଯାଇଥିଲା। ମିଳିଥିବା ରିପୋର୍ଟ ମୁତାବକ ବିସିସିଆଇ ନିଜର ପ୍ରସ୍ତାବିତ ସିଡ୍ୟୁଲ୍ ଆଇସିସି ନିକଟକୁ ପଠାଇ ଦେଇଛି। ଆଇସିସି ବହୁତ ଜଲ୍ଦି ଏନେଇ ଆନୁଷ୍ଠାନିକ ଭାବେ ଘୋଷଣା କରିପାରେ ବୋଲି ଅନୁମାନ କରାଯାଉଛି। ଏହାଛଡ଼ା ଆସନ୍ତା ଫେବୃଆରୀ 7 ତାରିଖରୁ ଟି-20 ମ୍ୟାଚ୍ ଆରମ୍ଭ ହେବ ଏବଂ ମାର୍ଚ୍ଚ 8 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହି ମ୍ୟାଚ୍ର ଫାଇନାଲ ଏବଂ ସେମିଫାଇନାଲ ଭେନ୍ୟୁ କେଉଁଠି ରହିବ, ତାହା ଭାରତ-ପାକିସ୍ତାନ ସ୍ଥିତି ଉପରେ ନିର୍ଭର କରିବ। ଯଦି ପାକିସ୍ତାନ ଦଳ ଫାଇନାଲରେ ପହଞ୍ଚିଯାଏ, ତେବେ ଏହି ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ଆଉ ଯଦି ପାକିସ୍ତାନ ଫାଇନାଲରେ ପହଞ୍ଚି ନପାରେ, ତେବେ ଫାଇନାଲ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ତେବେ ଏଯାଏ ଆଇସିସି କିମ୍ବା ବିସିସିଆଇ ଏନେଇ ଆନୁଷ୍ଠାନିକ ଭାବରେ କୌଣସି ବୟାନ ଜାରି କରିନାହାନ୍ତି। ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟ ଜାରି ରଖିବା ପାଇଁ ଭାରତର ଅହମ୍ମଦାବାଦ, ଦିଲ୍ଲୀ, କୋଲକାତା, ଚେନ୍ନାଇ ଏବଂ ମୁମ୍ବାଇକୁ ସର୍ଟ ଲିଷ୍ଟ କରାଯାଇଛି। ଏହାଛଡ଼ା ଶ୍ରୀଲଙ୍କାର ତିନୋଟି ଭେନ୍ୟୁ ଚୟନ କରାଯାଇଛି। ତେବେ ଏହି ତିନୋଟି ସ୍ଥାନରେ କଲମ୍ବୋ ମଧ୍ୟ ରହିଛି। ତେବେ ସୂଚନା ମୁତାବକ 2027 ମସିହାଠାରୁ ଟି-20 ବିଶ୍ୱକପ୍ ୱାର୍ଲଡ କପ୍ ଆରମ୍ଭ ହୋଇଥିଲା। ଭାରତ ପ୍ରଥମ ଏଡିସନ ପାକିସ୍ତାନକୁ ହରାଇ ଟାଇଟଲ ଜିତିଥିଲା। ଏହାର 17 ବର୍ଷ ପରେ ଭାରତ ପୁଣି ଥରେ 2024 ମଧ୍ୟରେ ସାଉଥ ଆଫ୍ରିକା ହରାଇ ଦ୍ୱିତୀୟ ଥର ପାଇଁ ଏହି ଟାଇଟଲ ହାସଲ କରିଥିଲା। ତେବେ ଭାରତ ଛଡ଼ା ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡ ମଧ୍ୟ ଦୁଇ ଦୁଇ ଥର ଟାଇଟଲ ହାସଲ କରିଛନ୍ତି। ସେହିଭଳି ଅନ୍ୟପଟେ ପାକିସ୍ତାନ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ ମାତ୍ର ଥରେ ଲେଖାଏଁ ଏହି ଟାଇଟଲ ହାସଲ କରିଛନ୍ତି। କିନ୍ତୁ ଟି-20ର ବିଶ୍ୱକପ୍ ଯେଉଁ 2026 ମସିହାରେ ଖେଳାଯିବ, ସବୁଠୁ ହାଇଲାଇଟ୍ ମ୍ୟାଚ୍ ହେଉଛି ଭାରତ-ପାକିସ୍ତାନ। ଫେବୃଆରୀ 15 ତାରିଖ, ନୋଟ୍ କରିନିଅନ୍ତୁ ତାରିଖ ଦର୍ଶକ ବନ୍ଧୁ, ଫେବୃଆରୀ 15 ତାରିଖ ଟି-20 ବିଶ୍ୱକପ୍ର ଭାରତର ତୃତୀୟ ମ୍ୟାଚ୍ ପାକିସ୍ତାନ, ଚିର ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁ ଦେଶ କୁହାଯାଉଥିବା ପାକିସ୍ତାନ ସାଙ୍ଗରେ ପୁଣି ଥରେ ଟି-20 ବିଶ୍ୱକପ୍ରେ ମହାଲଢ଼ାଇ ଆପଣ ଦେଖିବାକୁ ପାଇବେ। ଏସିଆ କପ୍ରେ ଭାରତ ଠାରୁ ତିନି ତିନି ଥର କୁକୁର ଭଳି ହାରିବା ପରେ ପୁଣି ଥରେ ଟି-20ରେ ଭାରତ-ପାକିସ୍ତାନ ଧମାକାଦାର ମ୍ୟାଚ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ପୁଣି ଥରେ ମୁହାଁମୁହିଁ ହେବେ 2026 ଟି-20 ବିଶ୍ୱକପ୍ରେ ଭାରତ-ପାକିସ୍ତାନ। ଜିଆଁ ଦର୍ଶକ ବନ୍ଧୁ, ତ ଆଇସିସି ବିସିସିଆଇ ତରଫରୁ ଆସନ୍ତା 26 ତାରିଖରେ ଟି-20 ବିଶ୍ୱକପ୍ର ସିଡ୍ୟୁଲ୍ ମଧ୍ୟ ଘୋଷଣା ହୋଇସାରିଛି। ଭାରତ ଆଉ ଭାରତର କେଉଁ କେଉଁ ମ୍ୟାଚ୍ ରହିଛି, 7 ତାରିଖ, 9 ତାରିଖ, 15 ତାରିଖ ଏମିତି, ତାପରେ 19 ତାରିଖ ଏମିତି ଭାରତର ପ୍ରଥମ ମ୍ୟାଚ୍ ୟୁଏସ୍ଏ, ଦ୍ୱିତୀୟ ମ୍ୟାଚ୍ ନାମିବିଆ, ତୃତୀୟ ମ୍ୟାଚ୍ ପାକିସ୍ତାନ, ଚତୁର୍ଥ ମ୍ୟାଚ୍ ନେଦରଲ୍ୟାଣ୍ଡ। ଭାରତର ସିଡ୍ୟୁଲ୍ ଘୋଷଣା ହୋଇସାରିଛି। ଭାରତର ମ୍ୟାଚ୍ ଭାରତରେ ସେ ସବୁ ଖେଳାଯିବ, କିନ୍ତୁ ପାକିସ୍ତାନ ମ୍ୟାଚ୍ ଯେଉଁ ଖେଳାଯିବ ଭାରତ-ପାକିସ୍ତାନ, ସେ ମ୍ୟାଚ୍ଟି କଲମ୍ବୋରେ ଖେଳାଯିବ, କାରଣ ପାକିସ୍ତାନ ଟିମ୍ କୌଣସି ମତେ ଭାରତ ଆସିବ ନାହିଁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଟି-20 ବିଶ୍ୱକପ୍ ନେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଭାରତ-ପାକିସ୍ତାନ ମହାମୁକାବିଲା ପୁଣି ଥରେ ଆପଣମାନଙ୍କୁ ଦେଖିବାକୁ ପାଇବେ 2026 ଟି-20 ବିଶ୍ୱକପ୍ରେ। ତ ଇଏ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।